ଆଜି ଓଡ଼ିଶା ସରକାରଙ୍କର ମୋ ସରକାର ମୋ ପରିବାର କାର୍ଯ୍ୟକ୍ରମ ସମ୍ବଲପୁର ଜିଲ୍ଲାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ବିଭିନ୍ନ ରାଜ୍ୟରୁ ଆସୁଥିବା ପ୍ରବାସୀ ଭାଇ ଭଉଣୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସହ ଖାଦ୍ୟ ଏବଂ ପାନୀୟ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଗାମୀ ଦିନରେ ଏମିତି ଚାଲୁ ରହିବ ବୋଲି କାର୍ଯ୍ୟକର୍ତ୍ତାମାନେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ନଳିନୀକାନ୍ତ ପ୍ରଧାନ ଓ ସମ୍ବଲପୁର ଜିଲ୍ଲାର ବିଜେଡି ସଭାପତି ସିଦ୍ଧାର୍ଥ ଦାସ ଓ ଅନେକ ବିଜେଡି କର୍ମକର୍ତ୍ତା ସମେତ ସମ୍ବଲପୁର ଜିଲ୍ଲାର ସମାଜସେବୀ ବନ୍ଧୁ ଆଇନଜୀବୀ ଅମିତାଭ ଷଡ଼ଙ୍ଗୀ, ଅଶୋକ ମହାପାତ୍ର, ସୁଭାଷ ଜେନା, ସୌମେନ୍ଦ୍ର ହୋତା, ଲିଙ୍ଗରାଜ ତ୍ରିପାଠୀ, ଦିଲ୍ଲୀପ ବାଗ, ଶୈଳେନ୍ଦ୍ର ନାୟକ, ନୀତିକ ଆକାଶ, ନିହାଲ ସିଂ, ଖର୍ସୁଦେବ, ବିଜୟ ସ୍ୱାଇଁ, କୌଶଲ୍ୟ ବେହେରା, ଶଙ୍କର ପଣ୍ଡା, ଅମଳେନ୍ଦ୍ର ଦାସ, ଶୁଭେନ୍ଦୁ ପ୍ରଧାନ, ସରସ୍ୱତୀ ହରିପାଳ ଏବଂ ସାମ୍ବାଦିକ କୁନା ତ୍ରିପାଠୀ ଉପସ୍ଥିତ ଥିବାର ସୂଚନା ମିଳିଛି। ସମ୍ବଲପୁରରୁ କୁନା ତ୍ରିପାଠୀଙ୍କ ରିପୋର୍ଟ ସହ ବିନୁ ଦାସର ଓଡ଼ିଶା ନ୍ୟୁଜ୍।